ମୋର ସବୁ ଶେଷ ହେଇଗଲେ। ବୋଉ ମରିଯାଇଛି, 4 ମାସ ହେଇଛି। ଝିଅ ମରିଗଲା, 2 ମାସ ହେଇଛି। ପୁଅକୁ ଦେଖୁନି, କେମିତି ବଞ୍ଚିକି ରହିବି? ନାତି, ମୋ ପୁଅ କଣ ହେଇଛି ମୁଁ ଦେଖିନି। ବେପାର ସଦାବେଳେ ବେପାର କରିବ, ଆମକୁ ଦୁଃଖ ସୁଖରେ ମୁଠେ ଖାଇବାକୁ ଦେଇକି ରଖିଦେଲା। ମୁଁ ଆଉ କାହା ଧୈର୍ଯ୍ୟରେ ଚଳିବି? ମୋର ସବୁ ଶେଷ ହେଇଗଲେ। ବୋଉ ମରିଯାଇଛି, 4 ମାସ ହେଇଛି। ଝିଅ ମରିଗଲା, 2 ମାସ ହେଇଛି। ପୁଅକୁ ଦେଖୁନି, କେମିତି ବଞ୍ଚିକି ରହିବି? ନାତି ଛୋଟିଆ, ନାତି ଛୋଟିଆ, ମୁଁ କାହାକୁ ଧରିକି ସଂସାର କରିବି? ମୁଁ ପୋଷିବ ନ ପୋଷିଲା ଆମେ ଆଉ ଯଦି ନା କୁଆଡ଼େ ଧୈର୍ଯ୍ୟ ଦବ? କିଏ ଆମକୁ ପୋଷିବ? ନାତି ତ ଛୋଟିଆ, ଆଉ ମୁଁ ତ ବୁଢ଼ୀ ମଣିଷ। ପୁଅ ତ ଆଉ ମୋ ତ ସବୁ ଗଲା। ତମେ ଆମକୁ ପୋଷିବ, ପୋଷିଲା ଭଳିଆ ଦିଅ, ଆଉ ଆମେ ବଞ୍ଚିବୁ କେମିତି?
ଆଜ୍ଞା, ସେ କବାଡ଼ିଆ ବେପାର କରୁଥିଲେ ଆଉ 5ଟାରୁ ବାହାରିକି ଘରୁ ଆସିଲେ। ଆସିବା ଭିତରେ ଆମେ ଶୁଣିଲୁ ଯେ ସକାଳୁ ଉଠିଲା ବେଳକୁ ବର୍ତ୍ତମାନ ଖବର ପାଇଲୁ ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି ଫୋନ୍ କଲା ଇଆଡ଼ୁ। ତାପରେ ଆମେ ସମସ୍ତେ ଆସିଲା ବେଳକୁ ଦେଖିଲୁ ଯେ ବର୍ତ୍ତମାନ ସେ ଗାଡ଼ି ବହୁତ ବାଟରୁ ସ୍ପଟ୍ ବାଡ଼େଇଛି ଆଉ ତାଙ୍କର ଗାଡ଼ି ଗୁଡ଼ା ଏଠି ପଡ଼ିଛି। ତାଙ୍କୁ ସେ ନେଇଗଲେ ମେଡ଼ିକାଲକୁ, ଦଶପଲ୍ଲା ମେଡ଼ିକାଲ। ଆମେ ଚାହୁଁଛୁ ତାର କ୍ଷତିପୂରଣୀ ବର୍ତ୍ତମାନ, ଗାଡ଼ି ବର୍ତ୍ତମାନ ରହିବ, ବର୍ତ୍ତମାନ ମାଲିକ ଆସିବ, ତାର ଆମକୁ କ୍ଷତିପୂରଣୀ ଆମର ସବୁ କଥା ବହନ କରିବ। ହଁ, ସବୁଦିନ କବାଡ଼ିଆ ବେପାର କରନ୍ତି। ତାଙ୍କ ଦୁଇ ସାଙ୍ଗ, ଦୁଇ ଏକା ଘରର ଲୋକ, ତାଙ୍କ ପରିବାର ଲୋକ ସେ।
ଆମେ ଜାଣିନୁ, ଆମ ଘର ମୁହଁରେ ହେଇକି ମୁହଁରେ। ସେଇଟା ଟିକେ ମୋଟା ହେଇଛି,
ମୋଟା ହେଇଛି।
ତାପରେ ସଦାବେଳେ ସେ ଭୋରୁ ଭୋରୁ ଯାଆନ୍ତି।
ଗାଡ଼ିଟାକୁ।